Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲ ଓଏସ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ସ୍ୱାଗତ ଏବଂ ଓଏସ ଟିଭି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଯେଉଁ ଟାଇଟଲ ଅଛି ତା ଉପରେ ଆଲୋଚନା କରିବା। ଆଜିର ଟାଇଟଲ ଅଛି, ଓଏସ ହେଉଛି ସବୁଠୁ ବଡ଼ ନିଶା। ଆପଣ କହିବେ, ଓଏସ ଆଉ ଆଇଏଏସ୍ ଏସବୁ ଗୋଟେ ଗୋଟେ ନିଶା କାହିଁକି ମୁଁ କହୁଛି? ଦେଖନ୍ତୁ, ମନକୁ ମାନେ ଷ୍ଟ୍ରଙ୍ଗ କରିବା ପାଇଁ, ମନକୁ କନସେନ୍ଟ୍ରେଟ୍ ବା ଫୋକସ୍ କରିକି ରଖିବା ପାଇଁ ଷ୍ଟଡିଜ୍ ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଧ୍ୟାନ କରିବା ଦରକାର, ମେଡିଟେସନ, ଆଉ ଗୋଟେ ହେଉଛି ନିଶା। ଆପଣ ଭାବିବେ, ନିଶା କ'ଣ? ଇଏ ପାନ, ବିଡ଼ି, ସିଗାରେଟ, ମଦ ବା ଚରସ, ଇଏ ନିଶା ନୁହଁ। ନିଶା ହେଉଛି ଆମ୍ବିସନ, ଗୋଲ ପାଇଁ ଯେଉଁ ନିଶା, ଯାହାକୁ କହନ୍ତି ନଶା। ଯେକୌଣସି ବ୍ୟକ୍ତି ବିଶେଷ ଯେକୌଣସି ଗୋଲକୁ ଆଚିଭ୍ କରିବା ପାଇଁ ଯେତେବେଳେ ମାନେ ନିଶା ଭାବରେ ଗ୍ରହଣ କରେ, ଯେମିତି ଆପଣ ଦେଖିବେ, ଏଇ ଯେଉଁ ଅର୍ଡିନାରୀ ନିଶା ଯେଉଁ ଅଛି, ଟେମ୍ପୋରାରୀ ନିଶା, 3 ଘଣ୍ଟା 4 ଘଣ୍ଟା ପରେ ପୁଣି ଯେମିତି ପେନ୍ ଆସିବା କଥା, ଯେମିତି କଷ୍ଟ ଆସିବା କଥା, ଯେମିତି ଦୁଃଖ ଯନ୍ତ୍ରଣା ଆସିବା କଥା ଆସିଥାଏ। କିନ୍ତୁ ମୁଁ କହୁଛି ସିଭିଲ ସର୍ଭିସର ନିଶା, ମୁଁ କହୁଛି ଓଏସ୍ର ନିଶା, ମୁଁ କହୁଛି ଆଇଏଏସ୍ର ନିଶା ବା ଯେକୌଣସି ଗୋଲ, ଯାହାର ଯାହା ଲାଇଫରେ ଡ୍ରିମ୍ ଅଛି, କିଛି ଗୋଟେ କରିକି ଦେଖେଇବା ପାଇଁ, କିଛି ଗୋଟେ ଆଚିଭ୍ କରିକି ଦେଖେଇବା ପାଇଁ, କିଛି ଗୋଟେ ସକ୍ସେସ୍ କରିକି ମାନେ ତାକୁ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, ତା ପାଇଁ, ଗୋଲ ପାଇଁ, ଆମ୍ବିସନ ପାଇଁ ଯେଉଁ ନଶା ନା, ଯେଉଁ ନିଶା, ତାଠାରୁ ବଡ଼ ନଶା ଆଉ ନାହିଁ, ବଡ଼ ନିଶା ଆଉ ନାହିଁ। ମୁଁ ସେଇ ଗୋଲ କଥା କହୁଛି। ନିଶାରେ ଯେମିତି ମଣିଷ କିଛି ସମୟ ପାଇଁ ସବୁ କିଛି ଭୁଲିଯାଏ, କେବଳ ନିଶାରେ ହିଁ ଥାଏ, ଠିକ୍ ସେଇଭଳି ଯେତେବେଳେ ପ୍ୟାସନ୍ ପାଇଁ, ନିଜର ଗୋଲ ପାଇଁ ଯେତେବେଳେ ମଣିଷ ମାନେ ତାକୁ ନିଶା ଭାବରେ ଗ୍ରହଣ କରେ, ଗୋଟେ ଅଭ୍ୟାସ ଭାବରେ ଗ୍ରହଣ କରେ, ପରିଶ୍ରମ କରିବା ପାଇଁ ସଂକଳ୍ପ କରେ ଏବଂ ଚିନ୍ତା କରେ ଯେ ୟାର ଆଉ ବିକଳ୍ପ କିଛି ନାହିଁ, କେବଳ ସଂକଳ୍ପ କରିଥାଏ, ତାକୁ ଯେକୌଣସି ପରିସ୍ଥିତିରେ ପରିଶ୍ରମ ଦ୍ୱାରା, ଅଧ୍ୟବସାୟ ଦ୍ୱାରା ବା ଯାହାକୁ ଆପଣ କହିବେ perseverance, persistence, regular studies, regular work କରିକି ଆଚିଭ୍ କରିବା ପାଇଁ ଯେତେବେଳେ ସେ ମାଇଣ୍ଡ ମେକଅପ୍ କରିବ, ସେଇଟା ହେଇଯିବ ନିଶା। ଆଉ ଇଏ ନିଶା ଥରେ ଲାଗିଲେ, ସିଭିଲ ସର୍ଭିସର ନିଶା ଥରେ ଲାଗିଲେ ଇଏ ଛାଡ଼ିବା ମୁସ୍କିଲ, ଯେ ପର୍ଯ୍ୟନ୍ତ ସିଭିଲ ସର୍ଭିସ ଆଚିଭ୍ ହେଇନି, ଯେ ପର୍ଯ୍ୟନ୍ତ ଓଏସ୍ ସକ୍ସେସଫୁଲ ଆପଣ ହେଇନାହାନ୍ତି ବା ଯେଉଁ ବ୍ୟକ୍ତି ହେଇନାହାନ୍ତି। ତ ନିଶା ଏମିତିଆ ଗୋଟେ ଜିନିଷ। ଆଉ ଗୋଟେ ହେଉଛି ମନକୁ ସ୍ଥିର ରଖିବା ପାଇଁ, ପ୍ରଗତିଶୀଳ କରିବା ପାଇଁ ଏବଂ ଗୋଲକୁ ଆଚିଭ୍ କରିବା ପାଇଁ, ସିଏ ହେଉଛି ମେଡିଟେସନ ବା ଧ୍ୟାନ। ଦେଖିବେ, ଶିବ ହେଉଛନ୍ତି ସବୁ, ଶିବଙ୍କୁ ଆମେ ସବୁ କିଛି ଅର୍ପଣ କରିଥାନ୍ତି। କ'ଣ ପାଇଁ? ଶିବ ଆପଣ ଦେଖିବେ ଧ୍ୟାନ କରିକି ବସୁଛନ୍ତି। ଲର୍ଡ ଶିବ ଏଇଥିପାଇଁ ବସୁଛନ୍ତି ଯେ ସାରା ୱାର୍ଲଡର, ବିଶ୍ୱର ମଙ୍ଗଳ। ଶିବ ମାନେ ହେଉଛି ମଙ୍ଗଳଦାୟକ। ଯିଏ ମଙ୍ଗଳ ଚିନ୍ତା କରନ୍ତି ସେ ହେଉଛି ଶିବ। ଯିଏ ମଙ୍ଗଳ ଚିନ୍ତା ନ କରନ୍ତି, ଶିବର ହର୍ଷଇକାରଟା ଉଠେଇ ଦିଅନ୍ତୁ, ଚନ୍ଦ୍ର ଏ ଯୋଉ ଅଛି ଉଠେଇ ଦିଅନ୍ତୁ, ସେ ହେଉଛି ଶବ। ଯେଉଁ ବ୍ୟକ୍ତି ସମସ୍ତଙ୍କର ମଙ୍ଗଳ ଚାହିଁଥାଏ ବା ଯିଏ ଯେକୌଣସି ଦେବଦେବୀ ସାରା ବିଶ୍ୱର ମଙ୍ଗଳ ଚାହିଁଥାନ୍ତି, ତାଙ୍କୁ କୁହାଯାଏ ଶିବ। ସେଥିପାଇଁ ଶିବ ମଙ୍ଗଳମୟ ମଧ୍ୟ କୁହାଯାଏ। ତ ସିଏ ଯଦି ମଙ୍ଗଳମୟ ଯିଏ ନ ହେଇଥିବ, ସିଏ ହେଇଯିବ ଶବ। ଅର୍ଥାତ୍ ଯୋଉ ମଣିଷ, ଯୋଉ ବ୍ୟକ୍ତି ଅନ୍ୟର ମଙ୍ଗଳ ଚାହେଁନି, ସିଏ ଶବ ହେଇଯାଏ, ତାର କିଛି ଜୀବନ ନଥାଏ। ତେବେ ବନ୍ଧୁଗଣ, ମୋର କହିବାର ମାନେ ହେଉଛି, ଏ ଯୋଉ ଟାଇଟଲର ମାନେ ହେଉଛି, ଓଏସ୍ ଆଇଏଏସ୍ ହେଉଛି ଗୋଟେ ନିଶା। ଯୋଉ ନିଶା ଗୋଲ ପାଇଁ ଦରକାର, ସେଇ ନିଶା ଯଦି ଆମେ ମାଇଣ୍ଡ ମେକଅପ୍ କରିବା ତାକୁ ଆଚିଭ୍ କରିବା ପାଇଁ, ନିଶ୍ଚିତ ଭାବରେ ସଫଳ ହେବ। ଗୋଟେ ଡ୍ରିମ୍କୁ, ଗୋଟେ ଗୋଲକୁ, ଅବଜେକ୍ଟିଭକୁ ଲାଇଫରେ ନିଶା ଭାବରେ ବା ଗୋଟେ ବ୍ରତ ଭାବରେ ବା ଗୋଟେ ସଂକଳ୍ପ ଭାବରେ ନେବା ଉଚିତ, ତାହେଲେ ଯାଇକି ଆଚିଭ୍ ହେବ। ଆପଣ ଦେଖିବେ, ବହୁତ ଆଥଲେଟ୍ ଅଛନ୍ତି, ସକାଳୁ ମର୍ଣ୍ଣିଂରେ ରାତି 4ଟାରୁ ଆସିକରି ସେମାନେ ରନିଂ କରୁଛନ୍ତି, ଲଙ୍ଗ ଜମ୍ପ, ହାଇ ଜମ୍ପ, ବହୁତ ପ୍ରକାର ଖେଳ କସରତ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ଏକ୍ସରସାଇଜ କରୁଛନ୍ତି, ଜିମ୍ ଯାଉଛନ୍ତି ବା ରନିଂ ପ୍ରାକ୍ଟିସ୍ କରୁଛନ୍ତି। ସେ କ'ଣ ବୋକା ଅଛନ୍ତି? ନାହିଁ। ତାଙ୍କୁ କ'ଣ ଘରେ ଶୋଇବାକୁ ଭଲ ଲାଗୁନି? ନାହିଁ। କାହିଁକି ଆସୁଛନ୍ତି? କାରଣ ସେ ଜାଣିଛନ୍ତି ଯେ ଗୋଲ୍ ଆଚିଭ୍ କରିବା ପାଇଁ ହେଲେ ନିଶା ଦରକାର। ସେ ଗୋଲ୍ ବା ଡ୍ରିମ୍ର ଯେଉଁ ନିଶା, ଯେଉଁ ଆଶା, ଭରସା, ସେଥିପାଇଁ ସେ ମର୍ଣ୍ଣିଂ ଟାଇମ୍ରେ ଆସିକରି ପରିଶ୍ରମ କରୁଛନ୍ତି ଖେଳ ପଡ଼ିଆରେ।
ଯେଉଁ ଛାତ୍ରଛାତ୍ରୀମାନେ ନିଜର ଗୋଲକୁ ନିଶା ଭାବରେ ଭାବିଛନ୍ତି, ସିଏ ମଧ୍ୟ ଭୋର ଟାଇମରେ ବା ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ପଢ଼ାପଢ଼ି କରନ୍ତି। ଯେକୌଣସି ପ୍ଲେୟାର କୁହନ୍ତୁ, ଷ୍ଟୁଡେଣ୍ଟ କୁହନ୍ତୁ ବା ସିଙ୍ଗର ବି କୁହନ୍ତୁ, ସେ ଭୋର ଉଠିକି ପ୍ରୟାସ କରିଥାନ୍ତି, ରିଆଜ କରିଥାନ୍ତି, ପ୍ରାକ୍ଟିସ୍ କରିଥାନ୍ତି, ହାରମୋନିୟମ ହଉ ବା ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତ କହିବାର ଅର୍ଥ ହେଉଛି ଯେ ନିଜର ଡ୍ରିମ୍କୁ, ନିଜର ଗୋଲକୁ ଯଦି ଆମେ ନିଶା ଭାବରେ ଗ୍ରହଣ କରିବା, ଯେତେବେଳେ when dream becomes ନିଶା, then it is achieved. ନିଶ୍ଚିତ ଭାବରେ ଆଚିଭ୍ ହେବ, ଏଥିରେ ଡାଉଟ୍ କରିବାର ନାହିଁ, ସନ୍ଦେହ କରିବାର ନାହିଁ। କାରଣ ନିଶା ବା ଡ୍ରିମ୍ ବା ଗୋଲକୁ ଯିଏ ଡାଉଟ୍ କରେ, ସିଏ ଆଚିଭ୍ କରିପାରେନି। ବେଳେବେଳେ ଆମେ କୁହନ୍ତି ଯେ ମୋର ଓଏସ୍ ହେବା ବହୁତ ଇଚ୍ଛା ଯେ, କିନ୍ତୁ ଏଇ ବହୁତ ଅସୁବିଧା ଅଛି ବୋଲି ହେଇପାରୁନି। ତାମାନେ ତା ଭିତରେ ନିଶାର ଅଭାବ ଅଛି। ଆଉ କିଛି ପିଲା ବି କୁହନ୍ତି ଯେ ମୋର ଯେଉଁ ଡ୍ରିମ୍ ବା ଯେଉଁ ଗୋଲ୍ ଅଛି, ଆକ୍ଚୁଆଲି ମୋର ଓଏସ୍ ହେବା ପାଇଁ ଇଚ୍ଛା ନାହିଁ, ମୋ ବାପା ଚାହୁଁଛନ୍ତି ଓଏସ୍ ହେବା ପାଇଁ ବା ଆଇଏସ୍ ହେବା ପାଇଁ, ସେଥିପାଇଁ ବୋଲି ମୁଁ ଚାହୁଁଛି। अरे भाई साहब, तुम क्या चाहते हो, आप क्या चाहते हो? ବାପା ମାଙ୍କର ଡ୍ରିମ୍ ଯଦି ଓଏସ୍ ଆଇଏସ୍, ତାହେଲେ ହେବା ମୁସ୍କିଲ ହେଇଯିବ। ନିଜର ଡ୍ରିମ୍ ହେବା ଦରକାର, ନିଜର ନିଶା ହେବା ଦରକାର, ନିଜର ଗୋଲ ହେବା ଦରକାର, ନିଜର ଅବଜେକ୍ଟିଭ ହେବା ଦରକାର, ତାହେଲେ ହବ। କେହି କେହି କୁହନ୍ତି, ମୋର ସାଙ୍ଗମାନେ ସବୁ ଓଏସ୍ ପାଇଗଲେ, ଆଇଏସ୍ ପାଇଗଲେ, ସେଥିପାଇଁ ମୋର ଭାରି ଇଚ୍ଛା ହେଉଛି, ଆଗରୁ ଇଚ୍ଛା ହେଉଥିଲା। ତାମାନେ ମାଗିକିରି କ'ଣ ଡ୍ରିମ୍ ଅଣାଯାଏ? ମାଗିକିରି କ'ଣ ସ୍ୱପ୍ନକୁ ଅଣାଯାଏ? ସ୍ୱପ୍ନ ନିଜର ହେବା ଦରକାର, ସ୍ୱପ୍ନ ନିଜର ହେବା ଦରକାର, ସ୍ୱପ୍ନ ନିଜର ହେବା ଦରକାର। ମାଗିଥିବା ସ୍ୱପ୍ନ କେବେ ପୂରଣ ହେବନି। Your dream must be in true sense yours only. ନିଜର ଡ୍ରିମ୍, ନିଜର ସ୍ୱପ୍ନ ହେଇଥିଲେ ହିଁ ସେ ପୂରଣ ହେବ। ସାଙ୍ଗମାନଙ୍କର ଡ୍ରିମ୍, ରିଲେଟିଭ୍ସଙ୍କ ଡ୍ରିମ୍, କିଛି ପିଲା ଓଏସ୍ ଆଇଏସ୍ ପାଇଯାଉଛନ୍ତି, ମୁଁ ଦେଖୁଛି, କମ୍ ବୟସ, ବେଶୀ ବୟସ, ତ ସେଠୁ ଉଧାର ମାଗିକିରି ଡ୍ରିମ୍ ଆଣିଲେ କିଛି ହବାର ନାହିଁ। ତ ସ୍ୱପ୍ନକୁ ନିଜର କରିବା ଦରକାର, ସ୍ୱପ୍ନ ନିଜ ଭିତରେ ଆସିବା ଦରକାର ଏବଂ ସେ ସ୍ୱପ୍ନ ଯେତେବେଳେ ନିଶାରେ ପରିଣତ ହେବ, ସେ ନିଶ୍ଚିତ ଭାବରେ achieve. Wish you all the best. Love you guys, love you guys.